ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ନାନ୍ଦୁପଲା ପଞ୍ଚାୟତ ଛଞ୍ଚାଣବାହାଲି ଗାଁରେ ମାଟି ତଳୁ ସୁନା ବାହାରୁଥିବା ନେଇ ଚର୍ଚ୍ଚା ହେଉଛି। ନଳକୂପ ଖନନ ବେଳେ ହଳଦିଆ ରଙ୍ଗର ଧାତୁ କଣିକା ମିଳିଥିବାରୁ ଏହା ସୁନା ହେଇଥାଇପାରେ ବୋଲି ଅଞ୍ଚଳବାସୀ ଅନୁମାନ କରୁଛନ୍ତି। ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। ଛଞ୍ଚାଣବାହାଲି ଗାଁରେ ରହୁଥିବା ମହମ୍ମଦ ଜାଭେଦ ଦେଓର ତାଙ୍କ ଜମିରେ ମାସେ ତଳେ ଏକ ନଳକୂପ ଖୋଳାଇଥିଲେ। ଗତ 18 ତାରିଖ ଦିନ ସେ ପ୍ରଥମ କରି ଏଥିରେ ମଟର ପମ୍ପ ଲଗାଇଥିଲେ। 21 ତାରିଖ ଦିନ ପମ୍ପ ସାହାଯ୍ୟରେ ସେ ପାଣି କାଢ଼ିଥିଲେ। ପ୍ରଥମେ ସଫା ପାଣି ବାହାରିବା ପରେ ମଇଳା ତଥା ହଳଦିଆ ପାଣି ବାହାରିଥିଲା। ପାଣିକୁ କପଡ଼ାରେ ଛାଣିବାରୁ ସେଥିରେ ହଳଦିଆ ରଙ୍ଗର ଧାତୁ କଣିକା ଥିବା ସେ ଦେଖିଥିଲେ। ଏ ସମ୍ପର୍କରେ ପ୍ରଚାର ହେବାରୁ ଜାଭେଦ ଖପ୍ରାଖୋଲ ତହସିଲଦାରଙ୍କୁ ଅବଗତ କରାଇଥିଲେ। ଏହାକୁ ଗୁରୁତ୍ୱର ସହ ନେଇ ଖପ୍ରାଖୋଲ ବିଡିଓ ରଶ୍ମିରଞ୍ଜନ ରାଉତ, ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର ଓ ଥାନା ଅଧିକାରୀ ରମାକାନ୍ତ ସାହୁ ଅନୁଧ୍ୟାନ କରିଛନ୍ତି।
ଆମେ ଯେତେବେଳେ ଶୁଣିଲୁ, ଫୋନ୍ଫାନ୍ରେ ଦେଖବାକେ ପାଇଲୁ ଯେ ସେ ସ୍ପଟ୍କେ ଆସିଥିଲୁ। ଆସିଲା ପରେ ପରେ ଆମର ପଛେ ପଛେ ତହସିଲଦାର ଆଜ୍ଞା ଆସିଲେ, ଥାନା ଷ୍ଟାଫ୍ ବାଲା ପହଞ୍ଚିଲେ ଏବଂ ଆମର ବିଡ଼ିଓ ବାଲା ଆସିଥିଲେ। ସମସ୍ତେ ସେ ମାଟିକୁ ନେଇକରି ତାଙ୍କର ଯେନ୍ଟା ଦେଖବାର କଥା ଦେଖିକରି, ସେଟା ତ ତର୍ଜମା ନି କରିପାରନ୍, ମାଟିକେ ନେଇକରି ସେ ଯାଇଛନ୍। ଏଇଟା ତ ଗନ୍ଧମାର୍ଦ୍ଦନ ପାହାଡ଼, ତାର ତଲେ କିଛି ଜିନିଷ ବାହାରି ବି ପାରେ, ସେଟା କାଣା କି ଆମେ କହିପାରମା। ସୁନା କି ରୂପା ଯେ ଏଟା କହିନି ହୁଏ, ବକ୍ସାଇଟ୍ ବୋଲିକିରି ତ କହେସନ୍। ବକ୍ସାଇଟ୍ କଲା ଦିଶିଲେ ବି ହେଇଗଲା, ଉପରେ ଆମର ପାହାଡ଼ ଉପରେ ସବୁ ଲାଲ ମାଟି ଗୁଡ଼ାକ ବାହାରୁଛେ।
ସ୍ପଟକୁ ଆସିଥିଲୁ, ଜଣାଗଲା ଯେ ଏମିତି ଜାଭେଦ ବୋଲି ଜଣେ ଅଛନ୍ତି ଚାଷୀ, ତାଙ୍କର କ୍ଷେତରେ ସେ ଆଟରେ ସେ ଗୋଟେ ନଳକୂଅ ଖୋଳୁଥିଲେ, ସେଠୁ କିଛି ଚକଚକ ପାର୍ଟିକଲ ଆସିଲା, ଯାହାକି ସେ ସୁନା ବୋଲି ଡାଉଟ୍ କରୁଛନ୍ତି। ଆଉ ତାଙ୍କର ହୃଦବୋଧ ହେଉଛି ଏଇଟା ସୁନା ହେଇଥାଇପାରେ ବୋଲି। ତେଣୁ ଆମେ ପୋଲିସ ଇନ୍ସପେକ୍ଟର, ମୁଁ, ଇଭିନ୍ ବିଡ଼ିଓ ବି ଆସିଥିଲେ। ଆସିକିରି ଆମେ ସେଠୁ ସାମ୍ପଲ୍ ଗ୍ରହଣ କରିଛୁ। ଆଉ ମୁଁ ଜିଓଲୋଜିଷ୍ଟ ସହିତ କଥା ବି ହେଲି, ସବ୍ କଲେକ୍ଟର ସହିତ କଥା ବି ହେଇଛି। ଜିଓଲୋଜିଷ୍ଟ କହିଲେ କିଛି ସାମ୍ପଲ୍ ସେଠୁ ସଂଗ୍ରହ କରି ଆଣନ୍ତୁ, ଆମେ ଲ୍ୟାବ୍ ଟେଷ୍ଟ ପାଇଁ ପଠାଇବା, ତାପରେ ଜଣାପଡ଼ିବ ସେଟା ସୁନା ନା ଆଉ କିଛି।